ଏଠି ବସିଛ ଭଲ, ମୁଁ ମାନୁଛି। ତେଲ ରେଟ୍ ବଢ଼ିଗଲାଣି ଜାଣିଛ?
ଯୁଦ୍ଧ ଲାଗିଛି ବଢ଼ି।
ହଁ, ସେନେ ବଢ଼ିଥିବ, କିନ୍ତୁ ଆଉ ଗୋଟେ ଖୁସି ଖବର ଜାଣିଛ?
ଖୁସି ଆଉ କ'ଣ?
ଋଷରୁ ତେଲ ଆସିବ, 30 ଦିନ ଟାଇମ୍ ଦିଆହେଇଛି। 30 ଦିନ ଭିତରେ ତମେ କିଣିବ। ଋଷ ଟାଇମ୍ ଦେଇଛି, ଆମେରିକା ଟାଇମ୍ ଦେଇଛି, ମାନେ ତମକୁ ମୁଁ ଅନୁମତି ଦେଲି। ଆମେରିକା
ମାଲକାନଗିରି, କୋରାପୁଟରେ ତେଲ ମିଳୁନି।
ଆମେରିକା ବାଟ ଦେଇକି ଆସିବ ତେଲଟା ଋଷରୁ।
ତାଙ୍କ ତେଲ ପହଞ୍ଚି ପାରୁନି।
ହଁ, ସେ ନେଇ ଆମେରିକା ସରକାର କହିଛି 30 ଦିନ ଭିତରେ ତମେ ନେଇଯାଅ ସବୁ ତେଲ, ଯେତେ ନେବା କଥା ନେଇଯାଅ। ଭାରତକୁ ଦେଇଦେଲା ଅନୁମତି। ଭଲ ନା, ଋଷ ତେଲ ପଠେଇଲା ଆଉ ନା କ'ଣ?
ତେଲ ଆମେ ରକ୍ଷା ପାଇଯିବା।
ଆଉ ଲୋକ ଡରିବେନି, ଆଉ ଭାରତ ଲୋକ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ଆମେ ଭଲ। ତାପରେ ଋଷ ଏତେ ସାହାଯ୍ୟ କଲା ଭାରତକୁ ନା କ'ଣ? ଏଇଟା ଭଲ ଖୁସିର କଥା। ତେଲ ନହେଲେ ହଇରାଣ ହେଇଯାଇଥାନ୍ତେ ଭାରତ ବାଲା।
ଆଉ ସବୁ ମାରୁ ମର ହେଇଯିବ।
ଗାଡ଼ି ଘୋଡ଼ା ସବୁବେଳେ ଚାଲିବ।
ହୁଁ, ମେନ୍ ହେଲା ତେଲ।
ସବୁ ଅଭାବ ରହିବ ନା।
ହୁଁ। ହଉ।
ଆଜ୍ଞା।
ଯାହା ହଉ, ଭଲ ଏମିତି ସମସ୍ତେ ରୁହନ୍ତୁ ନା କ'ଣ?